ପ୍ରୟାଗରାଜ ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଉଥିବା ବେଳେ ଉତ୍ସବମୁଖର ପୁରା ପ୍ରୟାଗରାଜ। ଆଜି ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। ଶ୍ରଦ୍ଧାଳୁଙ୍କ ସହ ସାଧୁ ସନ୍ଥମାନଙ୍କର ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। ଶ୍ରଦ୍ଧାଳୁମାନେ ପ୍ରୟାଗରାଜରେ ବୁଡ଼ ପକାଇବା ସହ ସାଧୁଙ୍କ ଦର୍ଶନ କରୁଛନ୍ତି। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ ସାରି ସ୍ୱତନ୍ତ୍ର ବିମାନରେ ୱାଶିଂଟନ୍ ଡିସିରେ ପହଞ୍ଚିଥିଲେ ମୋଦି। ଦୁଇଦିନିଆ ଗସ୍ତରେ ଥିବା ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆମେରିକାରେ ରହୁଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି, ଯାହାର ଫଟୋ ନିଜେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଶ୍ରୀନଗରରେ ଶୀତ ଲହରୀ ଜାରି ରହିଛି। ଗତ କିଛି ଦିନ ଧରି ପ୍ରବଳ ମାତ୍ରାରେ ଥଣ୍ଡା ବଢ଼ିବା ସହ କୁହୁଡ଼ି ଓ ବରଫପାତ ଦେଖିବାକୁ ମିଳିଛି। ଏନେଇ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶ,ବିଦେଶରୁ ଶତାଧିକ ପର୍ଯ୍ୟଟକ ଶ୍ରୀନଗରକୁ ଧାଇଁ ଆସୁଛନ୍ତି। ସେଠାକାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ଜାମ୍ମୁ କାଶ୍ମୀର ଡୋଡାରେ ପ୍ରବଳ ତୁଷାରପାତ। ଡୋଡାରେ 5 ଡିଗ୍ରୀ ସେଲସିୟସ୍ ତଳକୁ ଖସିଥିଲେ ମଧ୍ୟ ଡୋଡା ଅଞ୍ଚଳକୁ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ସେନା କର୍ମଚାରୀ ଉପରମୁଣ୍ଡରେ ପାଟ୍ରୋଲିଂ କରୁଛନ୍ତି। ସର୍ଚ୍ଚ ଅପରେସନ କରିବା ପରେ ସେଠାକାର ଅଞ୍ଚଳରେ ସୁରକ୍ଷା ସୁନିଶ୍ଚିତ ବୋଲି ଅଧିକାରୀମାନେ କହିଛନ୍ତି। କମେଡିଆନ ସମୟ ରେନା ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଏବେ ବିବାଦ ଘେରେ ରହିଛି। ଶୋର ଲାଟେଷ୍ଟ ଏପିସୋଡରେ ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କ କମେଣ୍ଟ ଯୋଗୁଁ ବିବାଦ ଦେଖାଦେଇଥିଲା। ତେବେ ଏହି ବିବାଦ ପରେ ସମୟ ଏବେ ତାଙ୍କ ନୀରବତା ଭଙ୍ଗ କରିଛନ୍ତି। ସମୟ କହିଛନ୍ତି କି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ହସାଇବା ଏବଂ ଭଲ ସମୟ ବିତାଇବା। ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ସୋନମାର୍ଗରେ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ସ୍ନୋ ସ୍କିଇଂ ଗେମ୍। ଏହି ଗେମ୍ରେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ସାମିଲ ହୋଇ ନିଜର ଅନୁଭୂତି ବଖାଣିଥିଲେ। ଫେବୃଆରୀ 9ରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ପାଠ୍ୟକ୍ରମକୁ କ୍ରୀଡ଼ାମନ୍ତ୍ରୀ ସତୀଶ ଶର୍ମା ଉଦ୍ଘାଟନ କରିଥିଲେ। ପ୍ରଥମ ଥର ପାଇଁ ଶୀତ ଋତୁରେ ଆରମ୍ଭ ହୋଇଥିବା ଏହି ଖେଳକୁ ଖେଳିବା ପରେ ସମସ୍ତେ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ଟିଭି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡଙ୍କ ବିରୋଧରେ ମାନହାନି ମାମଲା ରୁଜୁ ହୋଇଛି। ମଡେଲ ଏବଂ ଅଭିନେତ୍ରୀ ରୋଜଲିନ୍ ଖାନ ଅପମାନଜନକ ପୋଷ୍ଟ ଲେଖିବା ପାଇଁ ଅନ୍ଧେରି ମାଜିଷ୍ଟ୍ରେଟଙ୍କ କୋର୍ଟରେ ତାଙ୍କ ବିରୁଦ୍ଧରେ ମାନହାନି ମାମଲା ଦାୟର ହୋଇଛି। ଏହି ବିବାଦ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି ଏବଂ ଏହି ଘଟଣା ଏବେ ଶିରୋନାମାରେ ଅଛି। ମା ପ୍ରାଚୀ ସରସ୍ୱତୀଙ୍କ ଆଳତୀ। ଶାସ୍ତ୍ରୀୟ ମତ ଅନୁସାରେ ଗଙ୍ଗାଠୁ ଶତାଧିକ ବର୍ଷ ପୁରୁଣା ପବିତ୍ର ପ୍ରାଚୀ ନଦୀ କାକଟପୁର ମାଟିରେ ବହିଯାଇଛି ଏହାର ପବିତ୍ର ଜଳରାଶି। କାକଟପୁରର ମା ମଙ୍ଗଳାଙ୍କ ସେବା ତରଫରୁ ପବିତ୍ର ମାଘ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଛି ପବିତ୍ର ପ୍ରାଚୀ ଆଳତୀ। ବାଙ୍କି ବ୍ଲକ ଅନ୍ତର୍ଗତ କଦଳୀବାଡ଼ି ଗ୍ରାମ ପଞ୍ଚାୟତର ମାଳବିହାରପୁର ହାଇସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଭିଭାବକମାନେ କ୍ୟାଣ୍ଡେଲ ଜାଳି ଶୋଭାଯାତ୍ରା କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ରେ ଭାଗ ନେବାକୁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୋଭାଯାତ୍ରା କରାଯାଇଛି। ରଥଯାତ୍ରା ପାଇଁ ଏବେଠୁ ପ୍ରସ୍ତୁତି ହେଉଛି ପୁରୀ ପୋଲିସ। ଆଗାମୀ 2025 ରଥଯାତ୍ରାକୁ ଶୃଙ୍ଖଳିତ ସୁରକ୍ଷିତ କରିବା ପାଇଁ ପୁରୀ ପୋଲିସ ସହର ବିଭିନ୍ନ ଗଳିକନ୍ଦି ବୁଲି ନିରୀକ୍ଷଣ କରୁଛନ୍ତି। ରଥଯାତ୍ରା ସମୟରେ ରାସ୍ତାଘାଟର ସମସ୍ୟା ଅପରାଧ ମୁକ୍ତ ପାଇଁ ପୁରୀ ଏସ୍ପି ଆଜି ସକାଳୁ ବିଭିନ୍ନ ସାହି ଗଳିକନ୍ଦି ବୁଲି ନିରୀକ୍ଷଣ କରିଛନ୍ତି। ବୌଦ୍ଧ ଜିଲ୍ଲାର ବାଉଁଶୁଣୀଠାରେ 8 ତାରିଖରୁ ଆୟୋଜିତ ହୋଇଥିବା ଚତୁର୍ଥ ବାଉଁଶୁଣୀ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। 5 ଦିନ ଧରି ଅନୁଷ୍ଠିତ ବାଉଁଶୁଣୀ ଲୋକ ମହୋତ୍ସବର ମଞ୍ଚରେ ପାରମ୍ପରିକ ଲୋକକଳା ସହ ରାଜ୍ୟର ବିଭିନ୍ନ ଅଞ୍ଚଳର ପାରମ୍ପରିକ ଲୋକନୃତ୍ୟକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ଆସନ୍ତା 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଫୁଟବଲ ମହାକୁମ୍ଭ। ସ୍ଥାନୀୟ ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ହେବ ଫୁଟବଲ ମ୍ୟାଚ୍। ଭାରତୀୟ ରାମଧୁନ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଏବଂ ଦେଶର 8ଟି ବଛା ବଛା ଦଳ ଯୋଗଦେବେ। ଏନେଇ ଷ୍ଟାଡିୟମ କାର୍ଯ୍ୟାଳୟରେ ରାମଧୁନ କ୍ଲବ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଗ୍ନି ଉତ୍ସବରୁ ଅସାବଧାନତା ବଶତଃ ବୃଦ୍ଧାଙ୍କ ଦେହରେ ଲାଗିଲା ନିଆଁ। ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ନନ୍ଦୀପଦା ଥାନା ଜଳସରପୁର ଗାଁରେ ଘଟିଛି ଅଘଟଣ। ଗାଁରେ ପାକନ ଜେନା ନାମକ ଜଣେ ବୃଦ୍ଧା ଅଗ୍ନି ଉତ୍ସବ ଦେଖିବାକୁ ଯାଇଥିବା ସମୟରେ ଅସାବଧାନତା ବଶତଃ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପଟ୍ଟାଭୁକ୍ତ ଜମିରେ ବାଡ଼ ବୁଜାକୁ କେନ୍ଦ୍ର କରି ଆକ୍ରମଣ ଘଟଣାରେ ଜଣେ ଗୁରୁତର। ଆନନ୍ଦପୁର ଘସିପୁରା ଥାନା ଖାଳିଆମେଣ୍ଟା ଗାଁରେ ଘଟଣାଟି ଦେଖିବାକୁ ମିଳିଛି। ବାଡ଼ ବୁଜାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ହାତାହାତି ହୋଇ ଗୁରୁତର ହୋଇଥିଲେ। ଘଟଣାକୁ ନେଇ ଥାନା ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳ ଅନ୍ୟା ଦାସ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର 6ଟି ବ୍ଲକର ସମସ୍ତ ଗାଁକୁ ଗାଁ ବୁଲି ନିର୍ମାଣ ଶ୍ରମିକମାନଙ୍କୁ ସଚେତନ କରିବ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା। ବିଜୟୱାଡ଼ାରୁ ଚୋରକୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ସପ୍ତାହେ କାଳ ରାଜ୍ୟ ବାହାରେ ଡେରା ପକାଇବା ପରେ ଧରାପଡ଼ିଛି ଚୋର। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତକୁ ଭୁବନେଶ୍ୱର ଅଣାଯାଉଛି। ଗିରଫ ହେଲେ ବାଲେଶ୍ୱର ଜିଲ୍ଲା ରେମୁଣାର ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଆଜି ଭୋରୁ ତହସିଲଦାର ବିଦ୍ୟାଧର ପତିଙ୍କ ଘରେ ଚଢ଼ାଉ କରି ଗିରଫ କରିଥିଲା ଭିଜିଲାନ୍ସ ଟିମ୍।
ଭିଜିଲାନ୍ସ ଜାଲରେ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବାଟସାନ ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ଏସ୍ ପାର୍ଥସାରଥୀ ବିଷୋୟୀଙ୍କ ଘରେ ଭିଜିଲାନ୍ସ ରେଡ୍। 7ଟି ସ୍ଥାନରେ ରେଡ୍ କରିଛନ୍ତି ଭିଜିଲାନ୍ସର ଟିମ୍। ଟିମ୍ରେ ସାମିଲ ଅଛନ୍ତି 2 ଜଣ ଅତିରିକ୍ତ ଏସ୍ପି, 4 ଡିଏସ୍ପି, 6 ଇନ୍ସପେକ୍ଟର, 6 ଏସ୍ଆଇ। କ୍ରିପ୍ଟୋକରେନ୍ସି କାରବାର ମାମଲାରେ ଶିକ୍ଷକଙ୍କୁ ଅପହରଣ ଘଟଣା। ଜଣେ ନାବାଳକ ସହିତ 3 ଅପହରଣକାରୀଙ୍କୁ ଗିରଫ କଲା କରଞ୍ଜିଆ ପୋଲିସ। ଗତ 10 ତାରିଖ ଦିନ ଯଶୀପୁର ବ୍ଲକ ଧୁଡ଼ୁକୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ ବିଦ୍ୟାଳୟରୁ ଫେରିବା ବାଟରେ ଅପହରଣ କରିନେଇଥିଲେ। ଏନେଇ ରବୀନ୍ଦ୍ରଙ୍କ ପତ୍ନୀ କରଞ୍ଜିଆ ଥାନାରେ ଅଭିଯୋଗ କରିଥିଲେ। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳାର ଆଜି ତୃତୀୟ ଦିନ। ସାଧୁସନ୍ଥଙ୍କ ଭିଡ଼ ସାଙ୍ଗକୁ ଅଲେଖ ମହିମା ଧ୍ୱନିରେ କମ୍ପୁଛି ଶୂନ୍ୟ ମନ୍ଦିର। 3 ଦିନ ଧରି ମହିମା ପୀଠରେ ପାଳିତ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଜୋରନ୍ଦା ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଝାଡ଼ବତୀ, ଯାହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଛି। ଖରାଦିନ ଆରମ୍ଭରୁ ଜଳକଷ୍ଟ ସମ୍ମୁଖୀନ ହେଲେଣି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ପଞ୍ଚାୟତର ଗାଙ୍ଗିଯୋଡ଼ି ଗାଁରେ ଦେଖିବାକୁ ମିଳିଛି ଜଳକଷ୍ଟ। ଗାଁରେ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କାମ ଆରମ୍ଭ ହୋଇଥିଲେ ମଧ୍ୟ ଠିକାଦାରଙ୍କ ଅବହେଳା ଯୋଗୁଁ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ବୁର୍ଲା ଭୀମସାରେ ମୋବାଇଲ ଲାଇଟ୍ରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା କରିବା ଘଟଣା। ବିଦ୍ୟୁତ ବିଭାଗକୁ ଦାୟୀ କଲେ ଭୀମସାର କର୍ତ୍ତୃପକ୍ଷ। କ୍ୟାନ୍ସର ବିଭାଗକୁ ମନଇଚ୍ଛା ବିଦ୍ୟୁତ କାଟିଥିଲେ ବିଭାଗ। ବିଦ୍ୟୁତ କାଟ ନେଇ ତଦନ୍ତ ଆରମ୍ଭ ହୋଇଥିବା ସେ କହିଛନ୍ତି। କେମୋଥେରାପି ଦେବା ସମୟରେ ବିଭାଗକୁ ବନ୍ଦ ଥିଲା ବିଦ୍ୟୁତ ସରବରାହ। ପୁରୀ ଉପକୂଳରେ ବିରଳ ପ୍ରଜାତିର କଇଁଛ ମଡ଼କ। ପୁରୀ ବେଳାଭୂମିରେ ଅନେକ ସ୍ଥାନରେ କଇଁଛ ମରିପଡ଼ିଥିବାର ଦେଖିବାକୁ ମିଳିଛି। ପ୍ରାୟ ସବୁ କଇଁଛଙ୍କଠାରେ କ୍ଷତଚିହ୍ନ ରହିଛି। କଇଁଛମାନଙ୍କ ମୃତଦେହ ବ୍ୟବଚ୍ଛେଦ ନ କରି ମୃତ ଶରୀରକୁ ଲୁଚାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଚୋରଙ୍କ ଟାର୍ଗେଟରେ ବିବାହ ବ୍ରତଘର ଉତ୍ସବ ମଣ୍ଡପ। ପୁରୀରେ ପୁଣି ଥରେ ବ୍ରତଘର ମଣ୍ଡପରୁ ଚୋରି ହୋଇଛି। ଭିଡ଼ର ସୁଯୋଗ ନେଇ ଗିଫ୍ଟ, ଟଙ୍କା, ଅଳଙ୍କାର ନେଇ ଚମ୍ପଟ ମାରିଛି ଚୋର। ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ଏକ ବ୍ରତଘର ଉତ୍ସବ ଚାଲିଥିବା ବେଳେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମେତ ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଢ଼େଇଗୁଣ୍ଡି ଅବସରପ୍ରାପ୍ତ ସେନା କର୍ମଚାରୀ ହତ୍ୟା ଘଟଣା। ତାମିଲନାଡୁର ମୁଖ୍ୟ ଅଭିଯୁକ୍ତ ପୁତ୍ରା ଶ୍ରୀକାନ୍ତ ଗିରଫ। କଟକ ଜିଲ୍ଲା କାନପୁର ଥାନା ଅଢ଼େଇଗୁଣ୍ଡି ଗାଁରେ ହୋଇଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ସୁଦାମ ଚରଣ ଦାସଙ୍କ ହତ୍ୟା ଘଟଣା ଉପରୁ ପରଦା ଉଠାଇଛି କାନପୁର ପୋଲିସ। ମହୋତ୍ସବ ଡ୍ୟୁଟିରେ ଯାଇଥିବା କନଷ୍ଟେବଲଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାରେ କନଷ୍ଟେବଲଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଦିଲ୍ଲୀପ ମିଶ୍ର। ପାପକ୍ଷୟ ଲୋକ ମହୋତ୍ସବକୁ ଡ୍ୟୁଟି ପାଇଁ ଆସିଥିଲେ। ରାତିରେ ଶୋଇବା ପରେ ଆଉ ଉଠିନଥିଲେ। ପୋଲିସ କର୍ମଚାରୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି।